ଆଜି ଆସିଥିଲି ଆମର କିନୁ ସିଂଙ୍କ ବାଡ଼ିକି ଆସିଥିଲି ଆଜ୍ଞା, ଖୁଟଗାଁର ଘୋଡ଼ାବନ୍ଧ ଗ୍ରାମ, ଘୋଡ଼ାବନ୍ଧ। ଆଜି ଆମ ସାଥିରେ ଆମର ଚାଷୀ ଭାଇ ଅଛନ୍ତି, ଯିଏକି ସଙ୍ଗମ 25 କରିଥିଲେ 2.5 ଏକରରେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିପରି ଭାବରେ ସେ ଚାଷ କରିକିରି ଆଉ ତାଙ୍କୁ କ'ଣ ଆଦିରୁ ଫାଇଦା ମିଳିଥିଲା, ଆଉ ଏ ସିନା ସିଡ୍ସ କମ୍ପାନୀ ଉପରେ ବିଶ୍ୱାସ କରି ସେ କେତେ କ'ଣ ଅମଳ କରିବେ ବୋଲି ଭାବିଥିଲେ ଆଉ ବର୍ତ୍ତମାନ ତାଙ୍କୁ କେତେ କ'ଣ ଅମଳ ମିଳିଛି ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଆପଣଙ୍କ ଟିକେ ଆଡ୍ରେସ୍ ଟିକେ ଦେବେ ଆଜ୍ଞା।
ମୋର ନାମ କିନୁ ସିଂ, ଗ୍ରାମ ଘୋଡ଼ାବନ୍ଧ, ଗ୍ରାମ ପଞ୍ଚାୟତ ଲିମଡ଼ା, ବ୍ଲକ ନୂଆଗାଁ, ଜିଲ୍ଲା ସୁନ୍ଦରଗଡ଼ର ଚାଷୀ ଆଜ୍ଞା।
ଆଜ୍ଞା, ଆପଣ ମୋବାଇଲ ନମ୍ବର ସାର୍ ଟିକେ କହିବେ।
9938866349।
ଆଜ୍ଞା, ଆପଣ ଏଇ ଯେଉଁ ସଙ୍ଗମ 22 25 ଯେଉଁ କରିଥିଲେ ଆଜ୍ଞା, ଆପଣ କେତେ ଏକର ଆଜ୍ଞା କରିଥିଲେ ଆଜ୍ଞା?
10 ପକେଟ୍ ଆଣିଥିଲି ଆଜ୍ଞା, 2.75 ଏକର ଆଖପାଖ।
ଆଜ୍ଞା, 2.75 ଏକର ପାଖାପାଖି କରିଥିଲେ ଆଜ୍ଞା। ତ ଆପଣ ଏ ଯେଉଁ କଲେ, ଫାଷ୍ଟରୁ ଆପଣ ଆର କ'ଣ ଦେଖିଲେ, କ'ଣ ଖାସିୟତ ଆର କ'ଣ ଦେଖିଲେ ଟମାଟୋ?
ପ୍ରଥମରେ ତ ଏହାର ଜର୍ମିନେସନ୍ 100% ଆଜ୍ଞା।
ପୁରା 100% ଆମ ଜର୍ମିନେସନ୍ ଆପଣଙ୍କୁ ପୁରା ପରଫେକ୍ଟ 100% ଆପଣଙ୍କୁ ଆସିଲା। ତାପରେ ନେକ୍ସଟ ସାର୍ ଆପଣଙ୍କର?
ଦ୍ୱିତୀୟରେ ଆଜ୍ଞା ଏହାର କ'ଣ କହନ୍ତି, ଝାଉଁଳା ଜମା ହେଲା ନାହିଁ ଆଜ୍ଞା।
ଝାଉଁଳା ଯେଉଁ ଲଗେଇଥିଲେ ଆପଣ ଜମା ହେଲାନି। କେଉଁ ଟାଇମ୍ରେ ଆପଣ ସାର୍ ଲଗେଇଥିଲେ?
ଏଇଟା ନଭେମ୍ବର ଫାଷ୍ଟରେ ଆଜ୍ଞା।
ନଭେମ୍ବର ଫାଷ୍ଟ ୱିକ୍ରେ ଆପଣ ଲଗେଇଥିଲେ, ଯେଉଁଥିରେ ଆପଣ ଝାଉଁଳା ବିଲକୁଲ ନାହିଁ ଆପଣଙ୍କର। ତାପରେ ଆପଣ କ'ଣ ରୋଗ ପ୍ରତିରୋଧ କ'ଣ କ'ଣ ଦେଇଥିଲେ, ରୋଗ ମେଡ଼ିସିନ କ'ଣ କିଛି ଦେଇଥିଲେ କି ଆଜ୍ଞା?
ଏଠାରେ ପୋକ ମରା ଦେଇଥିଲୁ ଆଜ୍ଞା, ଆଉ ଗ୍ରୋଥ ହରମୋନ୍ ସବୁ ଦିଆଯାଇଥିଲା।
ଯେମିତି ଦବା କଥା ସେମିତି ସାଧାରଣ ପ୍ରଣାଳୀ ଆପଣ କରିଥିଲେ। ବର୍ତ୍ତମାନ ଯେଉଁ ଫ୍ରୁଟିଂ ରହୁଛି ଆପଣଙ୍କର, କେତେ କେତେ ସାଇଜ୍ରେ ଆପଣଙ୍କର ଆସିଥିଲା ଆଜ୍ଞା?
ଫ୍ରୁଟିଂ 100 ଗ୍ରାମ ଆଖପାଖ ଆଜ୍ଞା, ଆଉ 3 କିଲୋରୁ 5 କିଲୋ ଗୋଟେ ଗୋଟେ ଗଛ ଫଳ ଦେଇଥିଲା ଆଜ୍ଞା।
ବର୍ତ୍ତମାନ ଆସୁଛି। ବର୍ତ୍ତମାନ ମୋ ହାତରେ ବି ଆଜ୍ଞା ଫଳ ଦେଖନ୍ତୁ ଆଜ୍ଞା, ଇଏ ଗୋଟାକ ଆପଣଙ୍କର 90ରୁ 100 ଗ୍ରାମ ରହୁଛି, 100ରୁ 10 ଗ୍ରାମ ରହୁଛି, 100 ଗ୍ରାମ ଲଗଭଗ ରହୁଛି ଆପଣଙ୍କର ଫଳ ଯେଉଁ ସାଇଜ୍ ରହୁଥିଲା। ଆଉ ବର୍ତ୍ତମାନ ଯେଉଁ ଆପଣଙ୍କର ଫିଲ୍ଡ ବି ମୁଁ ଦେଖିପାରୁଛି ଆପଣଙ୍କର ବହୁତ ସାରା ତ ଟମାଟୋ ଫ୍ରୁଟିଂ ହେଇସାରିଲାଣି। ଆପଣ ବର୍ତ୍ତମାନ କେତେ ତୋଡ଼ାଇ କରିସାରିଲାଣି?
ମୁଁ ଆଖପାଖ 400 ଟ୍ରେ ତୋଳି ସାରିଲି ଆଜ୍ଞା।
400 ଟ୍ରେ ଆପଣ ତୋଳି ସାରିଲାନ୍ତି?
ଆଉ ଆଖପାଖ 400 ଟ୍ରେ ହେବ ବୋଧେ।
ଆହୁରି 400 ଟ୍ରେ ହେବ। ବର୍ତ୍ତମାନ ଗଛର ଅବସ୍ଥା ଯାହା ଅଛି, ଆହୁରି ତ ଇଏ ପ୍ରଡକ୍ସନ୍ ଦେବ। ବର୍ତ୍ତମାନ ସାର୍ ମାର୍କେଟ ରେଟ୍ କେତେ କ'ଣ ଯାଉଛି ଆଜ୍ଞା?
ବର୍ତ୍ତମାନ ମାର୍କେଟ ରେଟ୍ ଆଜ୍ଞା 100 ଟଙ୍କା ଟ୍ରେ, ବଞ୍ଚୁଛି 50 ଟଙ୍କା ଆଖପାଖ ଆଉ ଲେବର କଷ୍ଟ ଦେଇକରି।
ଆଜ୍ଞା। ମାନେ ମାର୍କେଟରେ ଖସିକି ରହୁଛି ବର୍ତ୍ତମାନ। ତଥାପି ଆପଣ ରେଟ୍ ଖସିବା ଚକ, ମାନେ ରେଟ୍ ଖସିଲେ ବି ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ କରିଥିଲେ, ଯେଉଁଟା ଲାଗତ ଲଗେଇଥିଲେ, ସେଥିରେ ଆପଣଙ୍କୁ କିଛି ଫାଇଦା ମିଳିଛି ନା ମିଳିନି ଆଜ୍ଞା?
ଲାଗତ ତ ଆସିଗଲା, ଫାଇଦା ବଞ୍ଚିଛି ଆଜ୍ଞା।
ଆଜ୍ଞା, କିନ୍ତୁ ମେନ୍ କଥା ହେଉଛି ରେଟ୍ ମାର୍କେଟ ନାହିଁ ଆଜ୍ଞା ବର୍ତ୍ତମାନ କ୍ୟାରେଟ୍।
ଯଦି ଏବେ ମଧ୍ୟ ମାର୍କେଟ ରେଟ୍ ଧରିବ ହେଲେ ଲାଭ ହେବ।
ଏବେ ଯଦି ଧରିବ, କାରଣ ଆପଣ ତ ପୁରା ଫ୍ରୁଟିଂ ଅଛି ହିଁ ଅଛି, ପୁରା ସମ୍ପୂର୍ଣ୍ଣ ବି ଫ୍ରୁଟିଂ ଅଛି ଆମ ହାତରେ ଅଛି। ଆପଣ ଫିଲ୍ଡ ବି ଦେଖିପାରୁଥିବେ, ସବୁଆଡ଼େ ଅଛନ୍ତି।
ଆଉ
ମେନ୍ କଥା ହେଉଛି ଆଜ୍ଞା, କିନୁ ସିଂଙ୍କର ଗୋଟାଏ ଖାସିୟତ କ'ଣ ହେଉଛି, ସେ ଯେଉଁ ବି ଚାଷ କରନ୍ତି, ପେଶାରେ ଜଣେ ଟିଚର ଅଛନ୍ତି ଆଜ୍ଞା ସେ, ଆଉ ଯେଉଁ ବି ଚାଷ କରନ୍ତି ଆଜ୍ଞା, ପରଫେକ୍ଟ ଚାଷ କରନ୍ତି ଆଜ୍ଞା।
ଆଜ୍ଞା, ଟମାଟରକୁ ବାଙ୍ଗାଲୋର ଟମାଟର କହୁଛନ୍ ଆଜ୍ଞା।
ଆଜ୍ଞା।
ଆଉ ଏହାର କ'ଣ କହନ୍ତି, ଅଲଗା ଟମାଟର ଅପେକ୍ଷା ଲାଇଫ୍ ଟାଇମ୍ ଅଧିକ ଅଛି, ସେଥିପାଇଁ ଏ ଟ୍ରାନ୍ସପୋର୍ଟିଂରେ କିମ୍ବା ଖାଉଟି ଅଧିକ ଦିନ ରଖିପାରୁଛନ୍ତି। ସେଥିପାଇଁ ଏହାର ଡିମାଣ୍ଡ ଅଲଗା ଟମାଟର ଅପେକ୍ଷା 20ରୁ 30 ଟଙ୍କା ଡାଉନ୍ ମାର୍କେଟରେ 20ରୁ 30 ଟଙ୍କା ଅଧିକ ଅଛି।
ଭଲ ରହୁଛି। ଡାଉନ୍ ମାର୍କେଟରେ ବି 20ରୁ 30 ଟଙ୍କା। କାରଣ ଆର ମେନ୍ ଦେଖନ୍ତୁ, ଆର ଆଜ୍ଞା କହିଲା ଭିତରେ ଏହାର ଚୋପା ମୋଟା ରହୁଛି ଆଜ୍ଞା। ଇଏ ଦୂର ସ୍ଥାନକୁ ଆପଣ ପଠେଇ ପାରିବେ, ନଷ୍ଟ ହେବାର ନାହିଁ। ଆପଣ କାଟିଲା ଚୋପା ଦେଖନ୍ତୁ ମୋଟା, ପୁରା ଟାଇଟ୍ ରହୁଛି। ଯାହାକୁ ଆପଣ ଯେଉଁ ଟ୍ରାନ୍ସପୋର୍ଟର ଯେଉଁ ଦୂର ଦୂର ପଠାଉଛନ୍ତି, ସେଇଟା ଆପଣ ପଠେଇବାରେ ଇଜି ରହୁଛି। ଠିକ୍ ନା ଆଜ୍ଞା, ମୁଁ ଯାହା କହିଲି? ଆଉ ମାର୍କେଟର ଅବସ୍ଥା କ'ଣ ରହୁଛି? ମାର୍କେଟ ଡାଉନ୍ ରହିଲେ ବି ୟାର 20-30 ଟଙ୍କା ଅଧିକା ରହୁଛି ମାର୍କେଟ ହିସାବରେ। ଠିକ୍ ଅଛି ନା ଆଜ୍ଞା ସାର୍? ବର୍ତ୍ତମାନ ଆପଣ ତ ଦେଖନ୍ତୁ, ଆହୁରି ଆପଣଙ୍କର ତ 300-400 ଟ୍ରେ ଆପଣଙ୍କ ଆଧିରେ ଅମଳ ହେବ ନାଇଁ ଆଜ୍ଞା? ତ ଆପଣଙ୍କ ଏ ସିନା ସିଡ୍ସ କମ୍ପାନୀର ଯେଉଁ ସଙ୍ଗମ 25 ଚାଷ କରି ଆପଣ କେମିତି କ'ଣ ଲାଗୁଛି ସାର୍?
ଏଇଟା ଭଲ ଅଛି।
ଆଉ ନେକ୍ସଟ ଟାଇମ୍?
ମୁଁ ଭାବୁଛି ଏହାର ଆଉ ଗୋଟେ ପରୀକ୍ଷା ହେବ।
ଆଜ୍ଞା।
ସେପ୍ଟେମ୍ବର ଫାଷ୍ଟ ୱିକ୍ରୁ 15 ତାରିଖ ଭିତରେ ଲଗାଇଲେ ଯଦି ଝାଉଁଳାକୁ ପ୍ରତିରୋଧ କରିପାରିଲା, ତେବେ ଏଇଟା କ'ଣ କହନ୍ତି, ଚାଷୀ ଅମଳରେ ଆଉ ବହୁତ ଆଦୃତ ହେବ ଆଉ ଆପଣଙ୍କର କମ୍ପାନୀ ଦିନକୁ ଆଗକୁ ବଢ଼ିପାରିବ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ସାର୍, ଆମର ଯେମିତି ଭାଇ କହିଲେ, ସେ ତ ଲଗେଇଥିଲେ ନଭେମ୍ବର ଫାଷ୍ଟ ୱିକ୍ ଲଗେଇଥିଲେ, ଏବେ କହୁଛନ୍ତି ସାର୍ ସେପ୍ଟେମ୍ବର ବି ଲଗେଇକିରି ଥରେ ଆଉ ଥରେ ବି ସେମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆମର ସେପ୍ଟେମ୍ବର ମାସ ଲଗେଇକିରି ତାର କେତେ ସହନଶୀଳତା ଅଛି ଏ ଟମାଟୋ ପ୍ରତି, ଯେଉଁ ଟାଇମ୍ରେ ଆମର ଝାଉଁଳା ଅଧିକ ଆସିଥାଏ ସେପ୍ଟେମ୍ବର ମାସରେ ଆଜ୍ଞା କହିବା କଥା, ସେ ଟାଇମ୍ରେ ଲଗେଇକିରି ପୁଣି ଆଉଥରେ ସେ ଟେଷ୍ଟ କରିବେ ଆଜ୍ଞା। ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି, ବର୍ତ୍ତମାନ ଯେଉଁ ଚାଷ ଲଗେଇଛନ୍ତି ଆପଣ, ଯେଉଁ ଟମାଟୋ ଲଗେଇଛନ୍ତି ଆପଣ?
ଭଲ ଅଛି, କେବଳ ରେଟ୍ର ଅନ୍ତର ରହିଲା ଆଜ୍ଞା। ହଁ।
ରେଟ୍ ତ ଆମ ହାତରେ ଆଜ୍ଞା ନାହିଁ ଆଜ୍ଞା। ମେନ୍ କଥା ହେଉଛି ସେଟା ମାର୍କେଟ ଉପରେ ଅପ୍ ଡାଉନ୍ ଉପରେ ଆପଣ ନିର୍ଭର କରିଥାଏ। ତଥାପି ଆପଣଙ୍କୁ ଯେଉଁ ଆପଣ କରିବାର ଶୈଳୀ, ଆପଣ ଧାଡ଼ିରେ ଯେଉଁ କରିଛନ୍ତି ଆଉ ଆପଣଙ୍କର ଯେଉଁ ଲଗେଇବାର ଶୈଳୀ ବହୁତ ବଢ଼ିଆ ଅଛି ଆଜ୍ଞା। ମାନେ ଏଇଟା ଗୋଟେ ଉନ୍ନତ ଧରଣର ଚାଷ କହିଲେ ଚଳେ ଆପଣଙ୍କର। ମାନେ ଦେଖନ୍ତୁ, ଲାଇନ୍ ଟୁ ଲାଇନ୍ ଆପଣଙ୍କର ଗଛଠୁ ଗଛଠୁ ଡିଷ୍ଟାନ୍ସ ତଳେ ବି ନଟେଇକିରି ଆପଣ ଦେଖନ୍ତୁ, ଫ୍ରୁଟିଂ ସାଇଜ୍ ବି ବଢ଼ିଆ ନେଇକି ଅଛନ୍ତି। ବୁଝିଲେ ଆଜ୍ଞା? ଧନ୍ୟବାଦ ଆଜ୍ଞା, ଆପଣ ଆମର ଏଇ ସିନା ସିଡ୍ସ ଉପରେ କମ୍ପାନୀ ଉପରେ ବିଶ୍ୱାସ କରିକିରି ଏ ଟମାଟୋ ଲଗେଇଥିବାରୁ ଧନ୍ୟବାଦ। ନେକ୍ସଟ ଟାଇମ୍ ଆମର ଏ ଚାଷୀ ଭାଇମାନଙ୍କୁ କ'ଣ କହିବେ ସାର୍ ଆପଣ?
ସିନା ସିଡ୍ସ ଲଗାନ୍ତୁ ଆଉ ଟମାଟରରେ ଭଲ ଉପାର୍ଜନ କରନ୍ତୁ କହିବି ଆଜ୍ଞା।
ଆଜ୍ଞା।
ମାର୍କେଟ ଯଦି ରେଟ୍ ଥିଲେ ଏଇଟା ଆମର 10 ଲକ୍ଷରୁ କମ୍ ହେଇଥାନ୍ତା ଆଜ୍ଞା।
ବା ବା ବା, ସେଇଟା ତ
କିନ୍ତୁ କ'ଣ କହିବେ, 3 ଟଙ୍କା କିଲୋ ନା, ସେଥିପାଇଁ ଅସୁବିଧା ହେଉଛି ଆଉ।
ଆମେ ଟ୍ରାଏ କରୁ ଯେମିତି ଆଗକୁ ମାର୍କେଟରେ ବି, ମୋ ହିସାବରେ ମାର୍କେଟ ତ ଆଗକୁ ନିଶ୍ଚିତ ପିକ୍ ହେବ। ସେଇ ଟାଇମ୍ରେ ଆମକୁ ଆଜ୍ଞା କିଛି, ବର୍ତ୍ତମାନ ତ ତାଙ୍କର ପ୍ରଫିଟ୍ କିଛି ଆସିଛି, କିନ୍ତୁ ସେ ଟାଇମ୍ରେ ଯେଉଁ ଭଳିଆ ପ୍ରଫିଟ୍ ଆସିବା କଥା ସେଇ ଟାଇମ୍ରେ ପ୍ରଫିଟ୍ ଆସିପାରୁନି ଆଜ୍ଞା କହିବା କଥା। କାରଣ ମାର୍କେଟ ଯଦି ରେଟ୍ ଥାନ୍ତା, ତାହେଲେ ସେ ଲଗଭଗ 10 ଲାକ୍ସରୁ ଅଧିକା ଇନକମ୍ କରିପାରିଥାନ୍ତା ଆଜ୍ଞା। ଧନ୍ୟବାଦ ଆଜ୍ଞା, ଆମକୁ ଏତେ ସମୟ ଦେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସାର୍।